ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଷ୍ପା ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆମେ ଦେଖିବା କେମିତି ଆମର କାକୁଡ଼ି ସାଲାଡ଼ ହେଉଛି, ଯେଉଁଟା ଆମ ଦେହ ପାଇଁ ବହୁତ ଭଲ। ପ୍ରଥମେ ଆମେ କାକୁଡ଼ି ସାଲାଡ଼ ପାଇଁ ମୁଁ ଏଠି ରଖିଛି ଚଣା। ମୁଁ ଏଠି ସୋରିଷ ତେଲରେ ତାକୁ ଭାଜି ଦେଉଛି। ମୁଁ ଆଗରୁ ବତୁରେଇକି ଏଠି ରଖିଥିଲି, ତାପରେ ମୁଁ ଏବେ ପକେଇକି ତାକୁ ଏଠି ଭାଜିବି। ତା ଦେହରେ ମୁଁ ଅଳ୍ପ ଲୁଣ ପକାଇବି, ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ରାଗ ପାଇଁ ମୁଁ ଏଠି ଲଙ୍କାଗୁଣ୍ଡ ପକାଉଛି। ଏଇଟା ମୁଁ କିଣା ଲଙ୍କାଗୁଣ୍ଡ ପକାଇନି, ଆମ ଘରେ ଲଙ୍କାଗୁଣ୍ଡ ତିଆରି ହେଇଥିଲା, ମୁଁ ଘରେ ଲଙ୍କାଗୁଣ୍ଡ କରି ପକାଇଛି। ଆମେ ଏବେ ତାକୁ ଏଠି ଭଲସେ ଭାଜିଦେବା। ମୁଁ ତ ଆଗରୁ ଆକୁ ବତୁରେଇଥିଲି, ସେ ନରମ ହେଇଯାଇଛି, କିନ୍ତୁ ଭାଜିଦେଲା ପରେ ଟେଷ୍ଟ ଅଲଗା ଆସିଯିବ। ତାପରେ ମୁଁ ଏଠି ସାଲାଡ଼ ପାଇଁ ରଖିଛି 2ଟା କାକୁଡ଼ି, ଗୋଟେ ମୂଳା। ତାପରେ ମୁଁ ଏଠି ରଖିଛି ଅଦା, ଲଙ୍କା, ଟମାଟୋ, ଲେମ୍ବୁ ଆଉ ଧନିଆ ପତ୍ର। ଅଦାଟା ଯେହେତୁ ଆମର ଜୀର୍ଣ୍ଣ କରିଥାଏ, ସେ ପେଟ ଦୋଷ ଦୂର କରିଥାଏ, ସେଥିପାଇଁ ମୁଁ ଏଠି ଅଦା ଆଡ଼୍ କରିଛି। ତାପରେ ମୁଁ ଏଠି ରଖିଛି ଭାଜିଥିବା ଚଣା। ତାପରେ ମୁଁ ଏଠି ରଖିଛି ଚାଟ୍ ମସଲା। ଏଠି ମୁଁ ରଖିଛି ବ୍ଲାକ୍ ସଲ୍ଟ। ତାପରେ ଏଠି ରଖିଛି ମୁଁ ଖାଲି ଲୁଣ। ତାପରେ ଆମ ସାଲାଡ଼ ପାଇଁ ମୁଁ ଗୋଟେ ପିଆଜ ରଖିଛି, ଗୋଟେ ବଡ଼ ପିଆଜ। ତାପରେ ଦେଖନ୍ତୁ, ମୁଁ ଏଠି ସାଲାଡ଼ ପାଇଁ କେମିତି କାଟୁଛି କାକୁଡ଼ି। ଦେଖନ୍ତୁ, ମୁଁ ଏମିତି ଏଇ ସାଇଜ୍ରେ କାକୁଡ଼ିକୁ କାଟି ଦେଉଛି। ଆପଣମାନେ ଚାହିଁଲେ ତାକୁ ରାଉଣ୍ଡ ସେପ୍ରେ କାଟିପାରିବେ। ତାପରେ ମୁଁ ଏଠି କାଟି ଦେଉଛି ମୂଳା, ଯେଉଁଟା ଆମ ପେଟ ସଫା କରିଥାଏ। ଦେଖନ୍ତୁ, ମୁଁ ଏଠି କେତେ ସରୁ ସରୁ ଭାବରେ କାଟୁଛି। ଆପଣମାନେ ସାଲାଡ଼ ଏମିତିରେ ବି ଖାଲିରେ ଖାଇପାରିବେ, ପଖାଳରେ ବି ଚାହିଁଲେ ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ସବୁଥିରେ ଖାଇପାରିବେ। ମୁଁ ଏଠି କାକୁଡ଼ି ନେଇଯାଉଛି, ଗୋଟେ କଂସାରେ କାକୁଡ଼ି। ତାପରେ ମୁଁ ଏଠି ରଖିଥିବା ମୂଳା। ତାପରେ ମୁଁ ଏଠି ରଖିଛି ପିଆଜ। ତାପରେ ମୁଁ ଏଠି ଭାଜିକି ରଖିଥିବା ଚଣା ପକାଇ ଦେଉଛି। ତାପରେ ମୁଁ ଏଠି ରଖିଛି ଟମାଟୋ। ଟମାଟୋ ଦେଖନ୍ତୁ, ମୁଁ ଏଠି 2ଟା ଟମାଟୋ ନେଇଛି, କେଉଁ ସେପ୍ରେ କାଟିଛି। ତାପରେ ମୁଁ ଏଠି ପକାଇଦେଲି ଧନିଆ ପତ୍ର, ଟମାଟୋ, ଏଠି ରଖିଥିବା ଅଦା, ତାପରେ ଲଙ୍କା, କଞ୍ଚା ଲଙ୍କା। ତାପରେ ଆମେ ଏବେ ଏଠି ଲେମ୍ବୁ ଟିକେ ଚିପୁଡ଼ି ଦେବା, ଯାହାଦ୍ୱାରା ଖଟା ଖଟା ଟିକେ ଲାଗିବ, ଭଲ ଲାଗିବ ପାଟିକି। ଆପଣମାନେ ଘରେ ଏମିତି ନିଶ୍ଚୟ ତିଆରି କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତାପରେ ମୁଁ ଏଠି ପକାଇ ଦେଉଛି ଚାଟ୍ ମସଲା। ଦେଖନ୍ତୁ, ମୁଁ ଅଧା ଚାମଚ ଚାଟ୍ ମସଲା ପକାଇ ଦେଉଛି। ତାପରେ ମୁଁ ଏଠି ଆଡ଼୍ କରୁଛି ବିଟ୍ ଲୁଣ। ଦେଖନ୍ତୁ, ମୁଁ ଏଠି ଅଳ୍ପ ବିଟ୍ ଲୁଣ ଆଡ଼୍ କରିଛି। ତାପରେ ମୁଁ ଏଠି ଖାଲି ସାଧା ଲୁଣ ବି ପକାଉଛି। ଦେଖନ୍ତୁ, ସ୍ୱାଦ ଅନୁସାରେ, ବେଶୀ ଲୁଣିଆ ହେଇଗଲେ ଭଲ ଲାଗିବନି, ତ ଆପଣମାନେ ଦେଖିକି, କାକୁଡ଼ି ଦେଖିକି ଲୁଣ ପକାଇବେ। ତାପରେ ମୁଁ ଏଠି ଟିକେ ଲେମ୍ବୁ ଚିପୁଡ଼ି ଦେଉଛି। ତାପରେ ଆମେ ଏଠି ତାକୁ ଭଲସେ ଗୋଳେଇ ଦେବା। ଆମର ଏବେ ଏଠି ପ୍ରସ୍ତୁତ ହେଇଗଲା କାକୁଡ଼ି ସାଲାଡ଼। ଦେଖନ୍ତୁ,